ବାରବାଟୀ ଷ୍ଟାଡିୟମର ନବୀକରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ସହ ନିର୍ମାଣ ହେବ ବାରବାଟୀ ଷ୍ଟାଡିୟମ। ଏହାସହ 30 ଜିଲ୍ଲାର 41 କ୍ରିକେଟ ଏକାଡେମୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିଥିଲେ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ, ପୂର୍ବତନ ଭାରତୀୟ କ୍ରିକେଟିୟର ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରା ଓ ଏକାଧିକ ବିଧାୟକ, ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ।
मैदान में आईपीएल में वहाँ पे वो मैदान इतना ऊपर था नहीं, लेकिन अब जो नया स्टेडियम बनेगा वो बहुत बड़ा बनेगा, तो छक्का मारना बड़ा मुश्किल हो जाएगा। लेकिन ये जितना भी उड़ीसा के जो फैंस है, क्रिकेटिंग फैंस को स्टेडियम में आने वाले 3 साल के बाद जब वो बन जाएगा तो बड़ा मज़ा आएगा। दूसरी बात, यहाँ पे आके जो मैंने स्टेज पे बात की, उसमें मैं पूरा यकीन रखता हूँ कि जो उड़ीसा क्रिकेट एसोसिएशन ने यहाँ की गवर्नमेंट के साथ मिलके जो विजन बनाया है स्पोर्ट्स के लिए, वो मुझे लगता है आने वाले सालों में उड़ीसा के बहुत सारे खिलाड़ियों को, चाहे वो क्रिकेट में हो या दूसरे और स्पोर्ट्स में हो, बहुत ऊपर तक लेके जाएगा। और मेरी मुबारकबाद प्रेसिडेंट साहब को, सेक्रेटरी साहब को।
इस तरह का बारवाटी स्टेडियम को आप देखना चाहेंगे तो आप बोले कि 5 साल में इंतजार करूंगा, कोई नया पीढ़ी आएंगे आगे।
मैंने क्रिकेटर की बात की, तो जो क्रिकेटर है या स्पोर्ट्समैन है, अगर आप फैसिलिटीज़ अच्छी बना देते हैं, जो विजन है उड़ीसा क्रिकेट एसोसिएशन का, अब वो विजन में अगर आप इतना बड़ा विजन में जब आप हर एक डिस्ट्रिक्ट में सबको खिलाते हैं। मैं एक जम्मू कश्मीर क्रिकेट में 2 साल इन्वॉल्व था एज ए मेंटोर। वहाँ पे मैंने यही देखा था कि डिस्ट्रिक्ट के बच्चों के पास बहुत भूख है खेलने के लिए। अब वहाँ पे आप अगर उनको प्लेटफॉर्म दे दोगे तो लड़के बहुत आगे आएंगे। और यहाँ पे मुझे लग रहा है कि टैलेंट है, लेकिन अब इंफ्रास्ट्रक्चर भी अगर आ जाएगा जिस तरह से अभी आने वाला है, बहुत फ़ायदा होगा आप सबको।
कैसा देख रहे हैं अभी टीम इंडिया में जिस तरह से जुरेल खेल रहे हैं और
देखिए, वो जुरेल का तो मैं दीवाना हो गया हूँ, क्योंकि जुरेल ने जिस तरह से मैच जिताया अपनी दूसरी टेस्ट मैच में, ये हर कोई आके नहीं कर पाता और मुश्किल समय में आके मैच जिताया, तो उनको, उनकी फैमिली को मुबारकबाद। और मुझे लगता है कि भारत को एक हीरा मिला है। Thank you so much, thank you.
ଏହି ଅବସରରେ ଓସିଏ ପକ୍ଷରୁ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଲିଉଡ୍ କଣ୍ଠଶିଳ୍ପୀ ଦୀପ୍ତିରେଖା ଓ ସ୍ୱୟଂ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇଥିଲେ। ଏହାପରେ ବଲିଉଡ୍ କଣ୍ଠଶିଳ୍ପୀ ନେହା କକ୍କର ଓ ତାଙ୍କ ଟିମ୍ ଦମଦାର ସଙ୍ଗୀତ ପରିବେଷଣ କରି ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନଙ୍କୁ ଝୁମାଇ ଦେଇଥିଲେ। ନେହା କକ୍କରଙ୍କ ଗୀତରେ ଦର୍ଶକମାନେ ଭରପୁର ମନୋରଞ୍ଜନ କରିଥିଲେ।
ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରର ଶୁଭ ଉଦ୍ଘାଟନ କଲେ ଏବଂ 5ଟି ସାର୍, ଯିଏକି ବିକେ ପାଣ୍ଡିଆନ ସାର୍, ଆମର ଓଡ଼ିଶାର ପ୍ରେସିଡେଣ୍ଟ, ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ପ୍ରଣବ ପ୍ରକାଶ ଦାସ ଏବଂ ଆମର ବିସିସିଆଇର ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ଚେୟାରମ୍ୟାନ୍ ଯିଏକି ଅରୁଣ ଧୁମାଲଜୀ ଏବଂ ଇରଫାନ ପଠାନ, ଆମର ପ୍ରଜ୍ଞାନ ଓଝା, ଆମର ଓଡ଼ିଶାର ଦେବାଶିଷ ମହାନ୍ତି, ଏସ୍ ଏସ୍ ଦାସ ଏବଂ ଆମର
Thank you so much, Pragyan Shankar.
S S Das ମଧ୍ୟ ଆଉ ଆମର ତିନି ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାର, ଯିଏକି ଓମେନ୍ ମାନଙ୍କର ବି ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ଆମର 41ଟା କ୍ରିକେଟ ଏକାଡେମୀ ଇନାଗୁରେସନ୍ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆନାଉନ୍ସମେଣ୍ଟ ହେଲା ଯେ ବାରବାଟୀ ଷ୍ଟାଡିୟମ ଗୋଟେ ଇଣ୍ଟରନ୍ୟାସନାଲ ଭେନ୍ୟୁ ରୂପେ ହେବ ଏବଂ ଇଣ୍ଟରନ୍ୟାସନାଲ ଭେନ୍ୟୁ ଷ୍ଟାଡିୟମ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ।
Female playback singer, ଯିଏ ଷ୍ଟେଟ୍ ଆୱାର୍ଡ
ନାଇଁ, ଦେଖନ୍ତୁ, ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ହେବା ପରେ ମୋର ଗୋଟେ ଇଚ୍ଛା ଥିଲା ଯେ ଆମ ଅଫିସ ବେରରମାନଙ୍କ ସହିତ ମିଶିକି ଯେ ସମସ୍ତଙ୍କ ଜିଲ୍ଲା ସେକ୍ରେଟାରୀମାନଙ୍କୁ ନେଇକି ଯେ ସବୁ ଜିଲ୍ଲାରେ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ। ତ ସବୁ ଜିଲ୍ଲାରେ ଆମେ ଗୋଟେ ଟର୍ଫ ୱିକେଟ୍ କରିକି ଏକାଡେମୀ ଖୋଲିଲୁ, ଯେଉଁଟାକି 41ଟା କ୍ରିକେଟ ଏକାଡେମୀ ଆଟ୍ ଏ ଟାଇମ୍ ଓଡ଼ିଶାରେ ରନ୍ କରିବ। ଆଗାମୀ ପିଢ଼ି ପାଇଁ ନିଶ୍ଚିନ୍ତ ଏଇଟା ଗୋଟେ ସୁଯୋଗ ସୃଷ୍ଟି ହେବ ଯେ ଆମ ପିଲାମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପ୍ରଦର୍ଶନ କରିବା ପାଇଁ ଏବଂ ଷ୍ଟେଟ୍ ଲେବୁଲରେ ଭଲ ଖେଳିବା ପାଇଁ ତାଙ୍କୁ ଏଇଟା ନିଶ୍ଚିନ୍ତ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟଟା ନିଶ୍ଚିନ୍ତ ତାଙ୍କ ପାଇଁ ଉପଯୋଗୀ ହେବ।
ବାରବାଟୀ ସମସ୍ତଙ୍କର ଆଶା, ମ୍ୟାଚ୍ ଆୟୋଜନ ନେଇକି ୟା ପରେ?
ଦେଖନ୍ତୁ, ମ୍ୟାଚ୍ ଆମକୁ 2 ବର୍ଷ ବ୍ୟବଧାନରେ ଗୋଟେ ମିଳେ, ଆମକୁ ସେ ମ୍ୟାଚ୍ ମିଳିବ, କିନ୍ତୁ ରିନୋଭେସନ୍ ୱାର୍କ ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡ଼ିୟମ୍ ଭଙ୍ଗାଯିବନି। ଆମେ ପାର୍ଟ ପାର୍ଟଲି ତାକୁ ଭାଙ୍ଗିକି ଯେଉଁଟା ଆମର ଟେକ୍ନିକାଲ ଟିମ୍ ଯେଉଁମାନେ ଯେଉଁଟା ସଜେଷ୍ଟ କରିବେ, ଆମର ପ୍ରପର୍ ଡିଜାଇନ୍, ତାର ଏଷ୍ଟିମେଟ୍ ସବୁ ଆସିଲା ପରେ ମୁଁ ଆପଣମାନଙ୍କୁ ଇଣ୍ଟିମେଟ୍ କରିବି ଆମେ କେମିତି ଉପାୟରେ କାମ ଆରମ୍ଭ କରିବୁ।
Thank you.
Thank
Bureau report, Ekamra news.